ଆକ୍ଚୁଆଲି ମୋ ଭାଗ୍ୟ ଖରାପ। 1 କିଲୋମିଟର ପେଲିଲା ପରେ
କ୍ଲିପଟା ଜାଣିପାରୁନ କି?
ବିରିୟାନୀ ନେଇ ଆସିଛି, ଗରମା ଗରମ ଚକୁଳି। ଆଜି ଆମର ଏକ୍ଜାମ ସରିଗଲା।
ବାବା।
ତ ଆଜିର ଲଞ୍ଚ ହେଉଛି ଗୁଡ୍ ବୟ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗକୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲ ଥାନ୍ତୁ। ମାନେ ମୋ ଭାଗ୍ୟ କ'ଣ କହିବି ଅସଣ। ତାପରେ ସହିତ ଆଜିକା ଷ୍ଟାର୍ଟ କଲେ ଷ୍ଟାର୍ଟ। ତ ଆକ୍ଚୁଆଲି କଥା କ'ଣ, 3 ଦିନ ହେଲାଣି ତ video actually first of all ତ ଆସିପାରିନଥିଲା, ସେଟା ପାଇଁ ମୁଁ କ୍ଷମା ମାଗୁଛି। ଆକ୍ଚୁଆଲି ମୋର ଟେକ୍ନିକାଲ ଇସ୍ୟୁ, ମାନେ ଫୋନ୍, ଲ୍ୟାପଟପ୍ ନା କମ୍ପ୍ୟୁଟର ନା କିଛି ମୋର ସାଥ ଦେଲାନି। ଆକ୍ଚୁଆଲି ଏକ୍ସପୋର୍ଟ କରୁଛି, ଏକ୍ସପୋର୍ଟ କଲା ପରେ ଫୋନ୍ ହେଉନି। ଲାଷ୍ଟ ମୋତେ ଫୋନ୍କୁ ରିସେଟ୍ କରିବା ପାଇଁ ପଡ଼ିଲା। ତାକୁ ଡାଟା ସବୁ 3 ଦିନ ହେଲାଣି କପି ହେଉଥିଲା, ଏତେ ଡାଟା ସେ ହେଉନଥିଲା। ତାପରେ କେତେ କଷ୍ଟରେ ଲାଷ୍ଟରେ ମୁଁ କହିଲି ଡାଟାଟା ଆଜି ଲାଷ୍ଟ ରାତିରେ, ମୁଁ ଯେମିତି ଆପଣଙ୍କୁ କହିଥିଲି, କମ୍ୟୁନିଟି ପୋଷ୍ଟ ଛାଡ଼ିଥିଲି, ମୁଁ କହିଲି ଆଜି ରାତିରେ ଡାଟାଟା ହେଇଯାଉ ଅପଲୋଡ଼। ଗୋଟେ କାମ କରି ଫୋନ୍ଟା ସାଙ୍ଗେ ସାଙ୍ଗେ ରିସେଟ୍ ମାରିକି ପ୍ଲେ ଷ୍ଟୋରରୁ ଜେଣ୍ଡରଟା ଡାଉନଲୋଡ଼ କରିକି ଦେନ୍ ଆମର କ'ଣ ନା ଯେଉଁ ଫାଇଲଟା ଜଲ୍ଦି ପଠେଇକି ଏକ୍ସପୋର୍ଟ କରି ଅପଲୋଡ଼ରେ ବସେଇଦେବି। ପୁଣି ରାତିରେ କ'ଣ ହେଲା, ଯେତେବେଳେ ମୁଁ ରିସେଟ୍ ମାରିଲି, ଯେଉଁ ମୋର ଇ ସିମ୍ ଥିଲା, ଯେଉଁଟା ଆଇଫୋନ୍ର ଇ ସିମ୍ଟା, ସେ ଇ ସିମ୍ଟା କ'ଣ ନା ଇ ସିମ୍ ହେଇଥିଲା, ରିସେଟ୍ ମାରିଲି, ସେ ଉଡ଼ିଗଲା। ମାନେ ବିଶ୍ୱାସ କରନ୍ତୁ, ମୋତେ ଏତେ ବିରକ୍ତି ଲାଗିଲା, କ'ଣ କରି ଏତେ କଷ୍ଟରେ କଲି। ତଥାପି ଏଇନା ଯାଉଛି ଇ ସିମ୍ ପୁଣି କରିବା ପାଇଁ, ମାନେ ସିମ୍ ଆଣିବା ପାଇଁ। ଟାଇମ୍ ହେଲାଣି 10ଟା 18, ମୁଁ ସକାଳ 7ଟା ପରେ ଶୋଇଛି। କ'ଣ କରିବା, ଲେଟ୍ ଆମେ ଚାଲୁ ଯିବା, କ'ଣ ହେଉଛି କ'ଣ ମୁଁ ଦେଖେଇବି, ସେୟାର କରିବି। ଆଉ ଷ୍ଟେ ମାନେ ଆସିଲେ ମୁଁ ପୁରା ଆଉ ଷ୍ଟୋରି କହିବି। ଆଉ ମୁଁ ଆଉ ଟିକେ ଆଗରୁ କହୁଥିଲି ନା ମୋ ଭାଗ୍ୟ ଖରାପ ବୋଲି, ଆକ୍ଚୁଆଲି ମୋ ଭାଗ୍ୟ ଖରାପ ହେଇଛି କ'ଣ ନା ଜିଓ ଷ୍ଟୋରକୁ ଆସିଲି, ପୁଣି ସେମାନେ କହିଲେ ଯଦି ବି ଇ ସିମ୍ କରିବ, ଇ ସିମ୍ ହେଇଯିବ, ପୁଣି ଆକ୍ଟିଭେସନ୍ ପାଇଁ ମାନେ 24 ଘଣ୍ଟା ମେସେଜ୍ ଆସିବ 24 ଘଣ୍ଟା ପରେ। ତ ଇ ସିମ୍ଟାରେ ଯେଉଁ ସେଇ ନମ୍ବରଟାରେ ହିଁ ମୋର ଅଛି ଆପଲ୍ ଆଇଡି, ତ ଆପଲ୍ ଆଇଡ଼ିରେ OTP ଆସିଲେ ସିନା ମୁଁ ଖୋଲିବି, ତ ଆସୁ ହିଁ ନାହିଁ। ତ ମୋତେ ଲାଗୁନି ଆଜି କାହିଁ ଭିଡ଼ିଓ ଆସିଲା ଭଳିଆ। ଚାଲିଛି, ଯାହା ହବ ହବ, ଦେଖିବା। ମୋତେ ବିରକ୍ତି ଲାଗିଲାଣି, କ'ଣ କରିବା। ଆମେ ଆସିଗଲୁ କଣଟେ ଖାଇବା ପାଇଁ ଗାଇଜ୍। ଆମେ ଆସିଥିଲୁ ଚକ୍ରର ଜୋତା କ'ଣ ଫେରାଇବା ପାଇଁ, ତାକୁ ବଡ଼ ହେଇଥିଲା।
କାଲି ନବା ଆର ଗୋଟେ ନବା।
ମୋ ସାଇଜଟା ଶଳା ନେଇ ପଳେଇ। ଚାଲ ଚାଲ, ଷ୍ଟାର୍ଟ କର।
ଭାଇ, ସେଟା ଅସ୍ଥିରେ ନେଇକି ପଳେଇ।
ଚକ୍ରର କାହାର ବାର୍ଥଡେ, ସେ କେକ୍ ନେଲା, ନେଇକି ଆସିଥିଲେ। ଚାଲ ଯିବା ଘରକୁ। ଏଇଠି ଗୋଟେ ବାରିପଦାର କ'ଣ ନୂଆ ଖୋଲିଲା, ଫନ୍ ଚିକ୍, ଫନ୍ ଚିକ୍। ତ ଚକ୍ରର କ'ଣ କେକ୍ ଦରକାର ଥିଲା, ସେଇଟା ତ ଆଣିକି ତାକୁ ଦେଇଦେଲେ, ନେଇ ଆସିଲେ। ତ ଏବେ ମୁଁ ଯାଉଛି ଟିକେ ମୋମୋ ଆଣିବା ପାଇଁ ନାନୀ ପାଇଁ ଆଉ ମୋ ପାଇଁ। ସେଠି ଆମେ 3 ଜଣ ଖାଇବୁ ମୋମୋ। ଚାଲନ୍ତୁ ଯିବା, ମୋମୋଟେ ନେଇକି ଆସିବା। ତାପରେ ଯାହା ଆକ୍ଚୁଆଲି କଥା ଅଛି, ବେଶୀ ତ ଦିନ ସାରା ବ୍ଲଗ୍ କରିନି, ମନେ ପଡ଼ିଲା ଆଜି ଭିଡ଼ିଓ ଅପଲୋଡ଼ ହେଇପାରୁନି। ଆପଣ ସବୁ କଥା କହିବି, ସେୟାର କରିବି, ତ ରାତିରେ କହିବି ସେଇଟା। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସିଲା ପରେ ପୁଣି ଯାହା ହେବ ନେକ୍ସଟ ମୁଁ ଦେଖିବି, ସେୟାର କରିବି। ତ ଷ୍ଟେ। ମୋର ବାଇକ୍ରେ ତେଲ ମୁଁ ଚେକ୍ କରିନଥିଲି, ତେଲ ସରିଗଲା। ତେଲ ଟାଙ୍କିରେ ପହଞ୍ଚିଲା ପରେ, 1 କିଲୋମିଟର ପେଲିଲା ପରେ ଟାଙ୍କିରେ ତେଲ ନାହିଁ। କ'ଣ କରାଯିବ ଗାଇଜ୍? ତ ଫାଇନାଲି ମୋତେ ଗାଡ଼ି ମିଳିଗଲା, ଚନ୍ଦ୍ରୁ ଭାଇଙ୍କ ଗାଡ଼ି, ମାନେ ମୁଁ ଯେଉଁଠି ଚୁଟି କାଟେ ସେ ସେଲୁନ୍ର ଗାଡ଼ି। ଆଉ ତଳେ ବୋତଲ ମିଳିଗଲା ତେଲ ଆଣିବା ପାଇଁ ଆଉ ଗୋଟେ ଦୋକାନରୁ, ମୁଁ ଯେଉଁଠି ଖାଏ। ତ ସେୟା ହେଉଛି କଥା। ଚାଲ ତେଲ ନେଇକି ଆସିବା, ତାପରେ ପକେଇବା, ତାପରେ ଯିବା ଚା ଫା ଟିକେ ପିଇକି ଆସିବା। ଆଉ ଚାଲ ଗାଇଜ୍। ତ ଫାଇନାଲି ମୁଁ ତେଲ ନେଇ ଆସିଛି, ମୋମୋଟା ବି ଏଇଠି ଅଛି। ଚାଲ ଘରକୁ ନେଇଯିବା, ଦେଇଦେବା। ଆଉ ତ ଫାଇନାଲି ତେଲ ପକେଇଦେଲି। ଆଉ ଚନ୍ଦ୍ର ଭାଇଙ୍କ ଦୋକାନକୁ ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ଚାଲ ଯିବା ଘରକୁ। ମୁଣ୍ଡରେ କ'ଣ ଲଗେଇଛ?
କ୍ଲିପଟା ଜାଣିପାରୁନ କି?
ବିରିୟାନୀ ନେବା ପାଇଁ ଆସିଥିଲି, ବିରିୟାନୀ ନେଇନେଲି ଚବିଣ୍ଡାରୁ। ଚାଲ ଯିବା ଘରେ ଖାଇବା। ଆଉ ବିରିୟାନୀ ନେଇ ଆସିଛି ଚବିର, ଆପଣ ଦେଖିଲେ, ଚିକେନ୍ 2 ପିସ୍, ପିଆଜ, ରାଇତା। ଚାଲ ଲେଟ୍ ନକରି ଖାଇଦେବା। ଆ ଖାଇବ।
ଆଉ ନେବୁ, ଆଉ ନେବୁ? ଆଉ ନାହିଁ, ଆଉ ନାହିଁ, ସେତିକି ଖେଳ, ଏତେ ଦେଲି। C for C for ଡଡ। କାଲି ଲାଷ୍ଟ ଗୁରୁବାର ପୂଜା, ଚାରିଆଡ଼େ ଝୁଣ୍ଟି ଦିଆହେଇଛି। ତ ଏବେର ଟାଇମ୍ ହେଲାଣି ପାଖାପାଖି 10ଟା 55। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆକ୍ଚୁଆଲି ଆପଣଙ୍କ କଥା କହୁଥିଲି କ'ଣ ହେଲା, ଆକ୍ଚୁଆଲି ମୋର ଫୋନ୍ର ପ୍ରୋବ୍ଲେମ୍ ଯେଉଁଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ହେଇଥିଲା କ'ଣ ନା, ମାନେ ଏ ଫୋନ୍ଟାରେ ପାଖାପାଖି 30 GB, 35 GB iPhone 12ଟାରେ ମୋର ଫାଙ୍କା ଥିଲା। ଫିର୍ ବି ଭିଏନ୍ରେ ମୁଁ ଏଡ଼ିଟ୍ କରେ। ତ ଯେତେବେଳେ ଏଡ଼ିଟ୍ କରୁଥିଲି, ଫୋନ୍ରେ ଫାଙ୍କା ଥାଇକି ବି ସେ ମୋର 3-4 GB, 5 ଜିବିର ଫାଇଲ୍ ହୁଏ ଗୋଟେ ଗୋଟେ ଭିଡ଼ିଓ। ତ 30 GB ଫାଙ୍କା ଥାଇକି ବି ସେ ଏକ୍ସପୋର୍ଟ କଲାକୁ ପାଖାପାଖି 80% ହେଲା ବେଳକୁ ସେ କଟି ଯାଉଥିଲା, ମାନେ ଟୋଟାଲି ହେଲାନି। ତ ହେଲାନି ଯେତେବେଳେ, ତ ମୁଁ କ'ଣ କରୁଥିଲି ନା, ଫାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ଯିଏ ଅଛି ଆପଣମାନେ ଦେଖିବେ ଯଦି ଜାଣିପାରିବେ, ନୋଟିସ୍ କରିଥିବେ ଯଦି, ଏଇ ଯେଉଁ ଫାଇଲ୍ଟା ଥାଏ ସେ ଫାଇଲ୍ଟାକୁ ମୁଁ କ'ଣ କରେ ନା, ମୋ ଆଣ୍ଡ୍ରଏଡ଼୍ ଅପୋରେ ଯେଉଁଟା ଅଛି ସେଇଠି ଫାଇଲ୍ଟାକୁ ନେଇ ଆସେ, ଦେନ୍ ସେଇଠି ଭିଏନ୍ରେ ଏକ୍ସପୋର୍ଟ କରେ। ତ ସେଠି ଏକ୍ସପୋର୍ଟ କଲା କ'ଣ ହେଉଛି ନା, ଯେଉଁ ଏତେ କ୍ଲାରିଟି ଯେଉଁ କଲର୍ ଆସିଥାଏ ସେଠି କଲର୍ ପୁରା ଫେଡ଼୍ ହେଇଯାଏ, ଫାଲତୁ ଦେଖାଯିବ। ତ ମୁଁ କହିଲି ଏତେ ଭଲ ଭଲ ଭିଡ଼ିଓ ଏମିତି କେତେ ଦିନ କରିବି, ତ ଗୋଟେ କାମ କରେ, ଆଇଫୋନ୍ଟାକୁ ଫର୍ମାଟ୍ ମାରିବି। ଫର୍ମାଟ୍ ମାରି ସାରିଲା ପରେ ଭାବୁଛି ହେଇଯିବ। ତ ଫର୍ମାଟ୍ଟା ମାରିବା ପାଇଁ 3 ଦିନ ଟାଇମ୍ ନେଲି। ତ ଫାଷ୍ଟ ହେଲା କ'ଣ, ଯେତିକି ସବୁ ଫାଇଲ୍ ମୋର ଆଇଫୋନ୍ ଥିଲା ଲ୍ୟାପଟପ୍କୁ ମୋର ଦେଲି। ଲ୍ୟାପଟପ୍ରେ ଦେଲା ବେଳକୁ ହେଲା କ'ଣ ନା, କିଛି ଫାଇଲ୍ ସପୋର୍ଟ କଲାନି, ଚାଲିଲାନି। ତ ସିଏ ଗୋଟେ ଦିନ ବର୍ବାଦ, ସେମିତି ଚାଲିଲାନି। ଯେତେ ଟ୍ରାଏ କଲି, ତାପର ଦିନ ସେମିତି ଲ୍ୟାପଟପ୍ ଅପଡ଼େଟ୍ କଲି, ଲ୍ୟାପଟପ୍ରେ ଅଲଗା ସବୁ ଆପ୍ଲିକେସନ୍ ସବୁ ଡାଉନଲୋଡ଼୍ କଲି। ଏତେ ବହୁତ କଷ୍ଟ ପରେ ପାଖାପାଖି ଟ୍ରାନ୍ସଫର୍ ହେଲା, ତଥାପି ସବୁ ପୁରା ହେଲାନି, ଅଧା ଅଧି ହେଲା। ତାପରେ ମୁଁ କହିଲି ନା ଯାଉ, ଆଉ ଫର୍ମାଟ୍ ମାରିଦେଲି, ଟୋଟାଲ୍ ଫର୍ମାଟ୍ ମାରିଦେଲି। ଦେଇକି ମୋର ଫୋନ୍ରେ ଯେଉଁ ଫର୍ମାଟ୍ ମାରିଲି, ଫର୍ମାଟ୍ ମାରିଲା ବେଳକୁ ହେଲା କ'ଣ ନା, ମାନେ ଯେଉଁ ମୋର ସିମ୍ଟା ଥିଲା, ସିମ୍ଟାକୁ ମୁଁ ଇ ସିମ୍ କରିଥିଲି। ତ ଆପଣମାନେ ଜାଣିଥିବେ ଆଇଫୋନ୍ରେ ଇ ସିମ୍ ହୁଏ। ତ ଦୁଇଟା ସିମ୍ ଯେହେତୁ ପକେଇଥିଲି, ଗୋଟେ ଇ ସିମ୍ ଥିଲା, ଗୋଟେ ଫିଜିକାଲ୍ ସିମ୍ ପକେଇଥିଲି। ତ ଇ ସିମ୍ ଯେଉଁଟା ଥିଲା ସେଠି କିପ୍ ଡାଟା ପ୍ଲାନ୍ ଥିଲା, ମାନେ ସେଟାକୁ ଛାଡ଼ି ଦେଇକି ରିସେଟ୍ ମାରିବା ପାଇଁ ଦେଖାଉଥିଲା। ମୁଁ ଆଉ ଏତେ ଧ୍ୟାନ ଦେଇନି, ଏତେ ଅଶାନ୍ତି, ମାନେ ବିରକ୍ତି ଲାଗୁଥିଲା, କେତେ ଇଏ କରିବ। ତ ମୁଁ ହେଲା କ'ଣ ନା ମାରିଦେଲି ଟୋଟାଲ୍। ସିଏ ଗଲା ଯେହେତୁ ଟୋଟାଲ୍ ଇ ସିମ୍ଟା ମୋର ଉଡ଼ିଗଲା, ଯାହାଫଳରେ ମୁଁ ଭାବିଥିଲି ଆଜି ସକାଳୁ ଭିଡ଼ିଓଟା ଛାଡ଼ିଦେବି ବୋଲି। ବାକି ହେଲା କ'ଣ ନା, ମାନେ ଏତେ ମୋର କିସ୍ମତ ବଦର ବତ୍ତର ଯାହା କୁହାଯାଏ, ସେ ବି ସାଥ ଦେଲାନି। ମାରିଦେଲେ ଯେତେବେଳେ ଅପଡ଼େଟ୍ ସିନା ହେଇଗଲା ଫୋନ୍ଟା, ମାନେ ରିସେଟ୍ ତ ମାରିଦେଲି, ଆପଲ୍ ଆଇଡ଼ିରେ ସେଇ ନମ୍ବର ଥିଲା, OTP ଆସିଲେ ସିନା ଖୋଲିବ। ପୁଣି ଜିଓ ଷ୍ଟୋର୍ ଗଲି। ଜିଓ ଷ୍ଟୋର୍ରେ ଗଲା ପରେ ଭାଇ ତାକୁ ମୁଁ କହିଲି ଆଜି 12ଟା ଭିତରେ ଭିଡ଼ିଓଟା ଛାଡ଼ିବୁ, ଗୋଟେ କାମ କର ଭାଇ କରିଦିଅ ଟିକେ। ନା ପିଲା ନାହିଁ, ପିଲା ଆସିବ 12ଟା ପରେ। ଦେଖନ୍ତୁ କିସ୍ମତ ଦେଖନ୍ତୁ ମୋର, 12ଟା ପରେ ପିଲା ଆସିବ। ଆଉ ପିଲା ଯଦି 12ଟା ପରେ ଆସିବ ତାହେଲେ କରିଦିଅ ନା, ଏବେ ଯଦି ବି ହେଇଯିବ SMS ଆସିବ 24 ଘଣ୍ଟା ପରେ। ମାନେ କିସ୍ମତ ଆପଣ ଦେଖନ୍ତୁ, ମାନେ ଏତେ ମୋ ସାଥ ଦେଲାନି, କ'ଣ କରିବା। 3 ଦିନ 4 ଦିନ ଏଇ ପାଇଁ ଭିଡ଼ିଓ ଡିଲେ ଗଲା। ହଉ, 24 ଘଣ୍ଟା ପରେ ଆସିବ। 24 ଘଣ୍ଟା ମାନେ କାଲି। ଆଜି ସକାଳୁ ଯେହେତୁ ମୁଁ କରିଥିଲି ସେଇ ଗୋଟେ ପାଖାପାଖି, ତ କାଲି ଗୋଟେ ମାନେ 5ଟା ସୁଦ୍ଧା ଭିଡ଼ିଓ ଆସିଯିବ ବୋଲି ଭାବୁଛି। ଏକ୍ସପୋର୍ଟ ଭଗବାନଙ୍କ ଦୟାରୁ ହେଇଯାଉ ଆଉ ଆସୁ ଭିଡ଼ିଓଟା। ତ ସେୟା ହେଉଛି କଥା। ତ ଆଜିକାର ଭିଡ଼ିଓ ଯାହା ଥିଲା ଆପଣମାନେ ଦେଖିଲେ, ଆଶା କରୁଛି ଆପଣଙ୍କୁ କିନ୍ତୁ ଭିଡ଼ିଓ ଭଲ ଲାଗିଥିବ। ତ ଆଜିକାର ଭିଡ଼ିଓ ତ ବେଶୀ କିଛି ନଥିଲା। ମୁଁ କାଲି ଯେହେତୁ ଆମର ପୂଜା, ଲାଷ୍ଟ ଗୁରୁବାର ପୂଜା, ତ କାଲି ବି ଯିବାର ଅଛି ଗୋଟେ ଜାଗାକୁ, କଲେଜ, ଠିକ୍ ଅଛି। ତ ଆପଣଙ୍କୁ ସେଇଟା ସବୁ ଦେଖେଇବି, ସେୟାର କରିବି। ଆପଣମାନଙ୍କୁ ନେକ୍ସଟ ଡେରେ ପୁଣି ଥରେ ଦେଖା ହେଉଛି। ତ ଏଇନା ପାଇଁ ରହିଲି, ନେକ୍ସଟ ଡେରେ ପୁଣି କଣ୍ଟିନ୍ୟୁ କରୁଛି ଗାଇ। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣ ସମସ୍ତେ? ନେକ୍ସଟ ଡେକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି ପାଖାପାଖି 8:30। ତ ମୁଁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ତ ଆଜି ହେଉଛି ଗୁରୁବାର, ମାନେ ଲାଷ୍ଟ ଗୁରୁବାର ପୂଜା। ତ ଚାଲନ୍ତୁ ଘରେ କ'ଣ ହେଇଛି ଖାଇବା, ତାପରେ ଖାଇସାରିଲା ପରେ ଆଜି ହେଉଛି ମୋର ଲାଷ୍ଟ ଏକ୍ଜାମ୍ ବି, ଏକ୍ଜାମ୍ ଦେବା। ତ ଏବେ ହେଉଛି ଟାଇମ୍ ହେଲାଣି କହିଲି ଆପଣଙ୍କୁ 8:30। ତ ଲେଟ୍ ନୁହେଁ, ଚାଲନ୍ତୁ ଯିବା ଉପରୁ ଖାଇବା। ଖାଇସାରିଲା ପରେ ବ୍ଲାକ୍ ବିଷ୍ଟ ଆମେ ଯିବୁ ଏକ୍ଜାମ୍ ଦେବା ପାଇଁ, ଏମିତି ଯାଏ ମୁଁ ଏଜ୍ ୟୁଜୁଆଲ୍। ତ ଲେଟ୍ ନୁହେଁ, ଚାଲନ୍ତୁ ଯିବା। ତ ଯାହା ହେବ ଡେଲିଟା ମୁଁ ଦେଖେଇବି, ନିହାତି ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ତ ଆଜି ଯେହେତୁ ଲାଷ୍ଟ ଗୁରୁବାର ପୂଜା, ତ ଆମେ ସବୁ ପୂଜା ଆସିଛି ପୂଜା ପାଇଁ, ଏଇଠି ମାଣ ବସିବ। ଏଇଟା ହେଉଛି କଥା ଆଉ କ'ଣ। ତ ଚାଲ, ଘରେ ହେଇଛି ଚକୁଳି ପିଠା ଆଉ ଆମର କ'ଣ ମଟର ତରକାରୀ ମାନେ ଘୁଗୁନି, ଖାଇଦେବା, ତାପରେ ଏକ୍ଜାମ୍ ଦେବା ପାଇଁ ଯିବା ଆଉ। ତ ଆସିକି ଆମର ପହଞ୍ଚିଗଲା ପୁରା ଗରମା ଗରମ ଚକୁଳି, ଦୋସା ଷ୍ଟାଇଲ୍ର ପୁରା ପତଳା ପତଳା ହେଇଛି ଚକୁଳି, ତା ସାଙ୍ଗକୁ ଗରମା ଗରମ ଘୁଗୁନି, ତା ସାଙ୍ଗକୁ ମିଠା। ଲେଟ୍ ନବ, ଚାଲ ଖାଇଦେବା। ଖାଇସାରିଲା ପରେ କଲେଜ ଯିବାର ଅଛି ଏକ୍ଜାମ୍ ଦେବା ପାଇଁ। ଗାଏ ଥଣ୍ଡା ଏତେ ଜୋର ପଡ଼ିଛି, ମୁଁ ଖାଇକି ବାହାରି ଗଲି। ଆମ ଟପାଟା ମାନେ ଟୋପିଟା ପିନ୍ଧି ଦେଇଛି। ତ ଲେଟ୍ ନକରି ଚାଲନ୍ତୁ ଯିବା ଏକ୍ଜାମ୍ ଦେବା ପାଇଁ। ଫାଇନାଲି ଆସିକି ମୁଁ ଗାଡ଼ି ଭିତରେ ପଶିଗଲି, ମାନେ ବସିଗଲିଣି ଅଲରେଡ଼ି। ପୋଛାପୋଛି କରିଦେଇକି ବାହାର ଦେଖିପାରିବିନି, ଟାଇମ୍ ନାହିଁ, 9ଟା ହେଲାଣି ପୁରା ଟାଇମ୍। ତ ଲେଟ୍ ନକରି ଚାଲନ୍ତୁ ଯିବା।
क्या कहूँ, क्या करूँ, कुछ जाने ना। साथिया बिन तेरे दिल माने ना। संदेशे। ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡ଼ି ଚିଡ଼ି ସିଏ ହଉଛି, ମୋ ବେଳକୁ କାଇଁ ସେ ସୁଖ ଓ କି ଦୁଃଖ। ଆରେ ସିଂହପୁର ବାଟେ ବାଲିଆ ମନ୍ଦା ଲୋ, ଟିକେ ଚାଉରିଆ। ଗଲା ତ ଟଙ୍କା ମାହାଲିଆ, ଏ ରସଗୋଲା ତ ଟଙ୍କା ମାହାଲିଆ ଲୋ। କେଶରୀ ଲୋ, କାଗଜ ଗୋଟେ କିସ ଲେଖା ହୋଇଛେ? କାଗଜ କୁହୁ କୁହୁ ଗାଏ କୋଇଲି ରାଣୀ। କେଶରୀ ଲୋ, କୁହୁ କୁହୁ ଗାଏ କୋଇଲି ରାଣୀ।
ତ ଫାଇନାଲି ଆସିକି ମୁଁ କଲେଜରେ ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି କେତେ? ଧୀରେ ଧୀରେ ଆସିଥିଲି ପୁରା 9ଟା 47। ଚାଲ ଭିତରକୁ ଯିବା ଆଉ କ'ଣ। ତ ଫାଇନାଲି ଆସି ଏମିତି କହୁଥିଲି ଆପଣ କଲେଜରେ ପହଞ୍ଚିଗଲେ। ଲେଟ୍ ନ ଚାଲନ୍ତୁ ଯିବା, ସିଟ୍ କେଉଁଠି ପଡ଼ିଛି ଦେଖିବା, ତାପରେ ଏକ୍ଜାମ୍ ଦେଇକି ଆସିବା ଆଉ କ'ଣ। Stay tune. ତ ଏବେର ଟାଇମ୍ ହେଲାଣି ପାଖାପାଖି 12:30, ଠିକ୍ ଅଛି, 12:30। ତ ମୁଁ ଅଧଘଣ୍ଟା ଆଗରୁ ଏକ୍ଜାମ୍ ଦେଇକି ଚାଲି ଆସିଲି। ମାନେ ଆକ୍ଚୁଆଲି ଖାତାରେ ଥାଏ ଆମର 31 ପେଜ୍, ମୁଁ 20ଟା ଆଜି ଲେଖିଛି, 28 ପେଜ୍ ଲେଖିଛି। ମୋ ହାତ ଗୋଡ଼ କାମ ଦେଉନି, ମାନେ ହାତ କାମ ଦେଉନି, ଗୋଡ଼ କାମ ଦେଉଛି। ତ ସେ ହେଉଛି କଥା। ଆକ୍ଚୁଆଲି ଆମର ଆଉ ତା ପର ସେମ୍ଟା ରେଜିଷ୍ଟ୍ରେସନ୍ ବି ହେବାର ଥିଲା, ସେଇଟା ବୁଝି ବୁଝାକି ଆସିବି। ତ ପୁଣି ସେମାନେ କହୁଛନ୍ତି କ'ଣ ଏବେ କ୍ଲିୟର କରିବା ପାଇଁ ପଡ଼ିବ, କ୍ଲିୟର କଲା ପରେ ଯାଇକି ରେଜିଷ୍ଟ୍ରେସନ୍ ହେବ, ଦେଖିବା। ତ ଆମର ଦିବ୍ୟ ଆସୁ, ଦିବ୍ୟ ଆସିଲା ପରେ ତା ସାଙ୍ଗେ କଥା ହେଇକି ଯାହା ହବ ହବ। ତାହେଲେ ଜଲ୍ଦି ଆସିକି କିଛି ଲାଭ ହେଲାନି, କାମ ବି ଥିଲା ଘରେ ଟିକେ, ଦେଖାଯାଉ। Stay tune. ତ ଏବେର ଟାଇମ୍ ହେଲାଣି କେତେ? 1:18 ହେଲାଣି। ତ ବାହାରି ଆସିଲୁଣି ଆମ କଲେଜ କେତେବେଳେ, ଯେହେତୁ ମୋର, ହଁ, ଯେଉଁ କହୁଥିଲି ମୋର ପାସୱାର୍ଡ଼ ମାନେ ଆମର ଯେଉଁ ଭେରିଫିକେସନ୍ କୋଡ଼୍ଟା ଆଇକ୍ଲାଉଡ଼ର, ସେଇଟା ଆସିଗଲା, ମାନେ ମେସେଜ୍ ଆସିଗଲା। ତ ଏବେ ଜଷ୍ଟ ଅନ୍ କଲି। ତ ଜେଣ୍ଡର ଯେହେତୁ ସେଇଟା ସେୟାର କରିଥିଲି, ତ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି ଆଉ। ତ ମୋ ସାଙ୍ଗରେ ଦିବ୍ୟ। ତ ଏଇନା ଯାଉଛୁ ଘରକୁ। ଆଜି ଆମର ଏକ୍ଜାମ୍ ସରିଗଲା,
ପୁରା ଖୁସି।
ସରିଗଲା। ମୁଁ ଆଜି 28 ପେଜ୍ ପୁରା ଉତାରି ଦେଇଛି, ମାନେ ରାମ୍ପି ପକେଇଛି। ସେ ହେଉଛି କଥା, ଆଜି ଲାଷ୍ଟ ଗୁରୁବାର, ଘରେ ଗଲେ ପୂଜାପୂଜି ହେଉଥିବ, କ'ଣ ହେଉଥିବ, ଆପଣଙ୍କୁ ନେଇ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ ଯିବା, ଯାହା ହବ ଆଜି ଭିଡ଼ିଓଟା ନିହାତି ଆସିଯିବ, ବ୍ଲଗ୍ଟା ସନ୍ଧ୍ୟା 5ଟା ବେଳେ। ତ ଷ୍ଟେ ଟ୍ୟୁନ୍। ତ ଏବେର ଟାଇମ୍ ହେଲାଣି ପାଖାପାଖି 2ଟା 15। ତ ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ଦିବ୍ୟକୁ ଛାଡ଼ିଦେଲି, ମୁଁ ଆସିକି ଘରେ ପହଞ୍ଚିଗଲି। ତାପରେ ଭିଡ଼ିଓଟା ନା ପୁଣି ଟ୍ରାନ୍ସଫର୍ କରିକି ଏକ୍ସପୋର୍ଟ କରିବି, ତାପରେ ଖାଇବା ପାଇଁ ଯିବି। ଘରେ କ'ଣ ହେଇଛି କ'ଣ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ତ ଆଜି ଆମ ଗୁରୁବାର ପୂଜା, ମୁଁ ତ ଉପରକୁ ଆସିଗଲି। ଏଠି ଅଛି ପୂଜା ହେଇଛି, ଏଠି ମାଣ ବସିଛି, ସବୁ ପୂଜା ପୂଜି ହେଇଛି। ଆଉ କ'ଣ, ମୁଣ୍ଡିଆ ମାରିଦେଇକି ଯିବା। ଚାଲ, କ'ଣ ଖାଇଛି ଖାଇକି ଆସିବା।
ତେଲ ସାଙ୍ଗେ ସାଙ୍ଗେ ଫେଣ ହେଇଗଲା।
ଆବେ ଏଟା ପିଆଜ ମିଶିଥିବ।
ଏଟା କି ହେଉଛି? କି ପୁରୀ? ମାନେ ମେଥି ନା ପାଳଙ୍ଗ?
ମେଥି, ମେଥି। ଦେଖ, ତେଲ କା ନଷ୍ଟ ହେଇଗଲା।
ସାର୍, ମୁଁ ଖୋଲି ଦଉଛି।
ଏଇଟା କାକେରା। ଆଉ ଏଇଟା ସବୁ କାଳିଆ ହେଇଯିବ ଏଇନା। ଖାଲି ପାମ୍ପଡ଼, ଗୋଟେ ପାମ୍ପଡ଼, ଗୋଟେ ପାମ୍ପଡ଼ ତେଲ ନଷ୍ଟ ହେଇଗଲା ସାଙ୍ଗେ ସାଙ୍ଗେ।
ପ୍ରଥମାଷ୍ଟମୀ ଘାଣ୍ଟ ସବୁ।
ପ୍ଲେଟ୍ ଦେ।
ଯାହା ପ୍ଲେଟ୍ ଅଛି ନେ କିଛି।
ନିଦ ହେଇଯାଉଛି ବାବାଙ୍କୁ।
ଖାଇକି ଶୋଇଯାଉଛନ୍ତି।
ବାବା, ଟିକେ ଶୀଘ୍ର ସରା ପାଟିରେ।
ତ ଆଜିର ଲଞ୍ଚ ହେଉଛି, ଏଇଟା ହେଉଛି ମେଥି ପୁରୀ ଘାଣ୍ଟ। ପ୍ରଥମାଷ୍ଟମୀରେ ଯେଉଁ ଘାଣ୍ଟଟା ହୁଏ, ସେଇ ଘାଣ୍ଟଟା ପୁରା ସେମ୍ ହେଇଛି। କ୍ଷୀରି, ମିଠା ଆଉ ଘୁଗୁନି ସକାଳେ ଖାଇକି ହେଇଥିଲି ଗାଇଜ୍। ଆଉ ହଁ, କାକରାଟା ବି ଗୋଟେ ଅଛି। କାକରା ଥିଲା, ମଣ୍ଡା ଥିଲା, ମଣ୍ଡା ଆଣିଲିନି ମୁଁ, କାକରା। ତ ଲେଟ୍ ନକରି ଚାଲ ଖାଇଦେବା ଗାଇଜ୍। ପୁରୀ, ଘାଣ୍ଟ, ହାଲକା ତରକାରୀଟେ ଲଗେଇଦେବା। ତ ଖାଇସାରିଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଏବେ ଟାଇମ୍ ହେଲା ପାଖାପାଖି 6:50। ତ ଆମେ 6:50, 6:40, ବାବା ଭାଇ ମାନେ ଆମେ ଯେଉଁଠି ଚା ପିଉ, ତାଙ୍କ ନାଁ ବାବୁ, ତ ବାବା ଭାଇ କହିଦେଲି। ମୁଁ କହିଲି ଚା ଫାଟି ପିଇବା, ତାପରେ ବ୍ୟାଡ଼ମିଣ୍ଟନ ଖେଳ ହେବ। ତ ଆକ୍ଚୁଆଲି ସ୍ୱେଟରଟା ହେଉଛି ସାର୍ଟ ପାଇଁ, ମୁଁ ଟି ସାର୍ଟଟା କରିଦେଇଛି, ଅବାଗିଆ ଦେଖାଯାଉଛି, ଛାଡ଼, ପିନ୍ଧିଦେଇଛି। ଆଉ ଲେଟ୍ ମୁଁ ଚାହୁଁଛି, ତାପରେ ଚା ପିଇବି, ତାପରେ ଯାହା ହେବ ରାତିରେ ଦେଖେଇବି, ନିହାତି ସେୟାର କରିବି। ସେ ହେଉଛି କଥା। ଖଡ଼ ଖାଡ଼ ଖଡ଼ ଖାଡ଼ ହେଉଛି ଗୋଟେ ଷ୍ଟେଡ଼ିୟମ୍। ସର୍ଟ ସର୍ଟ ନ ଖାଇବୁ ଯଦି ନା ବହୁତ ମାଡ଼ ଖାଇବୁ ତୁ।
ମୁଁ ପୁରେଇ ଦେଇଥିଲି।
ହେଇ।
ଆଟା ଗାଡ଼ି ପୁରେଇ ଦେଇଥିଲି।
ତୋତେ କହିଥିଲି ମାଡ଼ ଖାଇବୁ ବୋଲି।
ଯା, ମାଡ଼ ଖାଉଛି।
କିସ କହିଥିଲି? ନ ଖାଇଲେ ମାଡ଼ ଖାଇବୁ ନା ଖାଇବୁ ତୁ? ଆଉ ଖାଇବୁ, ଆଉ ଖାଇବୁନି, ଏମିତି କରିବୁ।
ଆଉ ଖାଇବୁ, ଖାଇବୁନି, ସେମିତିଆ କରିବୁ।
ରୁଟିଟା ଅଳ୍ପ ପାଣିରେ ଟିକେ ପକା ଦେଇଥାଏ।
ଟିକେ ହିଁ ତ ବୁଡ଼ଉଛି।
ଅଧେ ନଷ୍ଟ କରୁଛୁ।
ଗୁଡ୍ ବୟ। ଦୋସା ଷ୍ଟାଇଲର କରିଛୁ ତ ତୋର କି ପୁରୀ କ୍ଷୀରି ଫ୍ରିଜରେ ନାହିଁ।
ଏଇ ପିଲା।
ପିଲା କାରସାଦି କରୁଛି ଏଠି।
ଓଲୋ।
ମାମା ଖାଇବି।
ହଉ।
ଡିନରରେ ଅଛି କ୍ଷୀରି, କ୍ଷୀର ଗଜା, ଘାଣ୍ଟ ଆଉ ପତଳା ପତଳା ପୁରା ଦୋସା ଷ୍ଟାଇଲର ପୁରୀ। ଏ ପୁରୀ ଦୋସା ଷ୍ଟାଇଲର ଚକୁଳି। ତ ଲେଟ୍ ନମ୍ବର ଚାଲ, ପୁରା ଗରମ ଗରମ ହେଇଛି, ଖାଇଦେବା। ପୁଟୁ ମୋ ପାଇଁ ପାଣି ନେଇକି ଆସୁଛି। ପୁଟୁ, ପୁଟୁ ଯା, ମୋ ପାଇଁ ପାଣି ନେଇକି ଆସିଥିଲା, ମୁଁ ଖାଉଥିଲି ଗାଇଜ୍। ତ ଏବେର ଟାଇମ୍ ହେଲାଣି ପାଖାପାଖି 11ଟା। ତ ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଟିକେ ବି ଯଦି ଭଲ ଲାଗୁଛି, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ଟା ନିହାତି କରିକି ଯାଆନ୍ତୁ। ବେଲ୍ ଆଇକନ୍ଟାକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ନୋଟିଫିକେସନ୍ ଆଗେ ପାଇଯିବେ ଯଦି ମୁଁ ଭିଡ଼ିଓ ଛାଡ଼ିବି ଡେଲି ଯେତେବେଳେ ମୁଁ ଛାଡ଼େ। ତ ସେ ହେଉଛି କଥା। ଆପଣମାନେ ଦେଖିଲେ କ'ଣ ହେଲା କ'ଣ ନାହିଁ। ଆଜି ପୂଜା ଥିଲା, ଲାଷ୍ଟ ପୂଜା ଗୁରୁବାରର। ଏକ୍ଜାମ୍ ଦେଇକି ଆସିଲୁ, ଏକ୍ଜାମ୍ ବି ଖତମ। ସେ ହେଉଛି କଥା, ବେଶୀ ଆଉ କିଛି କହିବିନି। ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ଆଉ ଯଦି ବଢ଼ିଆ ବଢ଼ିଆ ଫଟୋ, ଭିଡ଼ିଓ, ରିଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାକୁ ନିହାତି ଫଲୋ କରନ୍ତୁ। ଏଇଠି ଆସୁଥିବ, ନାମ ଦେଇଦେଉଛି, ଶ୍ରେୟାଂଶୁ ପତି ଅଫିସିଆଲକୁ ଫଲୋ ନିହାତି କରନ୍ତୁ। ସେଇଠି ମୁଁ ଫଟୋ ପୋଷ୍ଟ କରେ। ସେ ହେଉଛି କଥା, ବେଶୀ ଆଉ କିଛି କହିବିନି, ରହିଲି, ଜୟ ଜଗନ୍ନାଥ।